ଆପଣ ନମସ୍କାର। ଆପଣ କେମିତି ଅଛନ୍ତି? ଆଶା ମୁଁ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଏବେ ସାଙ୍ଗମାନେ, ସମୟ ଆସି ହେଇଗଲାଣି 10ଟା। ଆଉ ଏବେ 4-5 ଦିନ ଖଣ୍ଡେ ହେଲା ଯେଉଁ ଖରା ହେଉଛି ଜୋରେ, ଭାବିଲି ଲେମ୍ବୁ କିଛି ଆଣିକିନି ତାକୁ ଆଚାର ବନେଇବି। ଆଉ ଚାଲନ୍ତୁ, ମୁଁ ଲେମ୍ବୁ ଆଚାର ବନେଇବି। କେମିତି କ'ଣ ମୁଁ ବନାଏ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଯିବା, ଲେମ୍ବୁ ଆଚାର ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡମାନେ, ମୁଁ 2ରୁ 3 କିଲୋ ଏଠି ଲେମ୍ବୁ ଆଣିଛି ଆଉ ଲେମ୍ବୁକୁ ଧୋଇକିନି ଏଠି ସଫା କରିନେଇଛି। ଲେମ୍ବୁକୁ ମୁଁ ଭଲ ଭାବରେ ଲୁଣ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ସିଝେଇ ନେବି। ଲୁଣ ପକାଇବା ଦ୍ୱାରା ଲେମ୍ବୁର ପିତା ଅଂଶ କଟିଯିବ। ଦେଖନ୍ତୁ, ମୋର ଲେମ୍ବୁ ଭଲ ଭାବରେ ଏଠି ସିଝି ଆସିଲାଣି। ଦେଖନ୍ତୁ, ଚୋପା ବି ଆର ନରମ ହେଇଗଲାଣି। ଆକୁ ଆମେ ଅଳ୍ପ ଅଳ୍ପ କରି ଏଠି ଛାଣି ନେବା। ମୁଁ ଏଠି ସବୁ ଲେମ୍ବୁ ଗୁଡ଼ିକ ଛାଣି ନେଇଛି। ଆକୁ ଥଣ୍ଡା କରିବା ପାଇଁ କିଛି ସମୟ ଆକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ସବୁଗୁଡ଼ିକ ଲେମ୍ବୁ ଏଠି ମୋର ଥଣ୍ଡା ହେଇ ଆସିଲାଣି। ଆକୁ ଆମେ ଗୋଟେ ଗୋଟେ ଲେମ୍ବୁକୁ ଚାରି ଛେନା କରି ଆମେ ଏଠି ଭଲ ଭାବରେ ଏଠି କାଟି ନେବା। ଦେଖନ୍ତୁ, ସବୁ ଲେମ୍ବୁ ଗୁଡ଼ିକୁ ମୁଁ ଭଲ ଭାବରେ ଏଠି କାଟି ନେଇଯାଇଛି। ଏବେ ଚାଲନ୍ତୁ ଆର ମସଲା ତିଆରି କରିବା। ଏବେ ଆମେ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ କିଛି ନେଇଛି ସୋରିଷ ଆଉ ମଧୁରୀ, କଳା ଜିରା, ଅଳ୍ପ କିଛି ଲଙ୍କା ଆଉ ଅଳ୍ପ କିଛି ଜିରା, ଅଳ୍ପ କିଛି ମେଥି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସାଇଦେବା। ଦେଖନ୍ତୁ, ପ୍ୟାନ୍ ମୋର ଏବେ ଭଲ ଭାବରେ ତାତି ଆସିଲାଣି। ଆକୁ ଭଲ ଭାବରେ ଆମେ ଭାଜି ନେବା। ଆକୁ ବେଶୀ ପୋଡ଼ିବେନି, ପୋଡ଼ିଲେ ମସଲା ଗୁଡ଼ିକ ପିତା ଲାଗିବ। ଆକୁ ହାଲକା ହାଲକା କରି ଭାଜି ନେବେ। ଦେଖନ୍ତୁ, ମସଲା ଏବେ ମୋର ଭଲ ଭାବରେ ଭାଜି ଆସିଲାଣି। ଆମେ ଗୋଟେ ଜାଗାକୁ ଆକୁ ଆମେ କାଢ଼ି ନେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜଗ୍ ନେଇଛି। ଆକୁ ମୁଁ ଭଲ ଭାବରେ ଏବେ ଗୁଣ୍ଡ କରିନେବି। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ସୋରିଷ ତେଲ ମୁଁ ପକାଇ ନେଲି ଆଉ 2ରୁ 3ଟି ଶୁଖିଲା ଲଙ୍କା ପକାଇ ନେଲି। ଆଉ ଏଠି କିଛି ପଞ୍ଚୁ ଫୁଟଣ ଏଠି ମୁଁ ଫୁଟେଇ ନେଲି। ଆଉ ଅଦା ରସୁଣ ପେଷ୍ଟ, 2 ଚାମଚ କାଶ୍ମୀର ଚିଲି ପାଉଡ଼ର ଆଉ 1 ଚାମଚ ହଳଦୀ ଗୁଣ୍ଡ ଏଠି ପକାଇ ନେଲି। ଆକୁ ଭଲ ଭାବରେ ଲେମ୍ବୁ ଗୁଡ଼ିକୁ ତା ଦେହରେ ଏଠି ଆମେ ପକାଇ ନେବା। ଦେଖନ୍ତୁ, ସବୁଗୁଡ଼ିକ ଲେମ୍ବୁ ମୁଁ କଢ଼େଇରେ ଏବେ ଦେଇଦେଇଛି। ଆକୁ ଭଲ ମଞ୍ଜାରେ ଆମେ ସନ୍ତୁଳିବା ଅଳ୍ପ ସମୟ ପାଇଁ। ଅଳ୍ପ ସମୟ ସନ୍ତୁଳିଲା ପରେ ଆ ଦେହରେ କିଛି ମୁଁ ଲୁଣ ପକାଇ ନେଲି। ଏବେ ଆମେ ଚିନି ଏଠି ପକାଇ ନେବା। ଆପଣମାନେ ଚାହିଁଲେ ବି ଗୁଡ଼ ପକାଇ ନେବେ। ଏବେ ଚିନିକୁ ଲେମ୍ବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ମଜାରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଲେମ୍ବୁ ଆଚାର ଆମର ଏବେ ରେଡ଼ି ହେଇଗଲାଣି। ଆକୁ ମଝିରେ ମଝିରେ ଏମିତି ଗୋଳଉଥିବେ ନା ମଝିରୁ ଲାଗିଯିବ। ଦେଖନ୍ତୁ, ଏବେ ଲେମ୍ବୁ ଆଚାର ଆମର ରେଡ଼ି ହେଇଗଲାଣି। ଆମେ ଯେଉଁ ମସଲା କରିକି ରଖିଥିଲେ, ଆକୁ ଆମେ ଏବେ ପକାଇ ନେବା। ମସଲାକୁ ଲେମ୍ବୁକୁ ଭଲ ମଜାରେ ଆମେ ଏଠି ଗୋଳେଇ ନେବା। ଦେଖନ୍ତୁ, ଏବେ ତିଆରି ହେଇଗଲା ଆମର ଲେମ୍ବୁ ଆଚାର। ଆପଣମାନେ ଆକୁ ଥଣ୍ଡା ହେଇଗଲା ପରେ ଆକୁ ବମ୍ରେ ରଖିନେବେ। ଏବେ ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା ଲେମ୍ବୁ ଆଚାର। ଆକୁ ଆପଣମାନେ 4-5 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ। ଆଉ କେମିତି ଲାଗିଲା ମୋ ଲେମ୍ବୁ ଆଚାର, ନିଶ୍ଚୟ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।